ତ ଏବେ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ହେଇଛି, ତ ସେଇଥିରେ କିଛି ତ୍ରୁଟି ଅଲରେଡ଼ି ରହିଥିଲା। ଯେଉଁ ଆନ୍ଥ୍ରୋପୋଲୋଜି ପେପର ଆମେ କହୁଛେ, ତ ସେଥିରେ ପିଲା ପରୀକ୍ଷା ହଲ୍ରେ ଯାଇକି ବସିଛନ୍ତି। ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଆଜି ପେପର ୱାନ୍ର ପରୀକ୍ଷା ଅଛି, କିନ୍ତୁ ପରୀକ୍ଷା ହଲ୍ରେ ଦେଖିଲା ବେଳକୁ ପେପର ଟୁର କୋଶ୍ଚିନ୍, ସିମିଲାରଲି ପେପର ଟୁ ଜାଗାରେ ପେପର ୱାନ୍ର କୋଶ୍ଚିନ୍। ତେଣୁ ପିଲା ଗୋଟେ ମାଇଣ୍ଡ ସେଟ୍ କରିକି ଯାଇଛି ଯେ ମୋର ପେପର ୱାନ୍ ଅଛି, ସେତେବେଳେ କୋଶ୍ଚିନ୍ ଦେଖୁଛି ପେପର ଟୁ, ତ ପାନିକ୍ ହେଇଗଲେ। ଆଉ ସେମାନଙ୍କର ଆପଣ ଭାବନ୍ତୁ, ଅଧଘଣ୍ଟେ ଯଦି ଜଣେ ମାଇଣ୍ଡ ସେଟ୍ ଏଇଭଳିଆ ପାନିକ୍ ମୋଡ଼୍ରେ କେମିତି ପରୀକ୍ଷା ଦେବ? ତ ସେଥିପାଇଁ ସେମାନେ ଦାବି କରିଥିଲେ ଆଉ ଓପିଏସ୍ସି ବି ତା ପାଇଁ ରି ଏକ୍ଜାମ୍ କରୁଛି। 15 ଦିନ ପରେ ଆଉ ଥରେ ଏଇ ପେପରର ରି ଏକ୍ଜାମ୍ ହେବ। କିନ୍ତୁ ପିଲାମାନଙ୍କର କହିବା କଥା ହେଲା ଯେ ସବୁ ଅପସନାଲ୍ ପେପର ଗୁଡ଼ାକ ଯେଉଁଟା ଥିଲା, 2 ଦିନ ଗ୍ୟାପ୍ ପରେ ଥିଲା, ତ ସମସ୍ତେ ସେଇ ପ୍ରେସର ସିଚୁଏସନ୍ରେ କଣ୍ଟିନ୍ୟୁଅସଲି, ଆପଣ ଭାବନ୍ତୁ, 2000 ମାର୍କର ପାଖାପାଖି ପରୀକ୍ଷା ହେଉଛି, 6-6 ଘଣ୍ଟା ଦିନକୁ ଆପଣ ବସିକି ଲେଖିବେ, ପ୍ରେସର ସିଚୁଏସନ୍ରେ 2 ଦିନ ଗ୍ୟାପ୍ରେ ଲେଖିବେ। ଏବେ ଯେତେବେଳେ 15 ଦିନ ଗ୍ୟାପ୍ ଦିଆଯାଉଛି, ତ ପିଲାମାନଙ୍କର ଦାବି ରହୁଛି ଯେ ସେମାନଙ୍କୁ 15 ଦିନ ଗ୍ୟାପ୍ ଦିଆଯାଉଛି, ଆମେ କାହିଁକି 2 ଦିନ ଗ୍ୟାପ୍ରେ ପରୀକ୍ଷା ଦେଲୁ? ତେଣୁ ସେମାନଙ୍କର ଦାବି ରହୁଛି ଯେ ସବୁ ଯେଉଁ ଅପସନାଲ୍ ପିଲାଙ୍କର ଯେଉଁ ପରୀକ୍ଷା 15 ଦିନ ଯଦି ତାଙ୍କର ଦିଆଯାଉଛି, ଏମାନଙ୍କୁ ବି 15 ଦିନ ଦିଆଯାଉ ଆଉ ଆଉ ଥରେ ରି ଏକ୍ଜାମ୍ ହେଉ। ତା ବାଦ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆମର ଲାଷ୍ଟ ଟାଇମ୍ ଯେଉଁ ଏଭାଲୁଏସନ୍ ହେଇଥିଲା, ବହୁତ ଗୁଡ଼ିଏ ପେପରର ଆମର ପ୍ରପର୍ ଏଭାଲୁଏସନ୍ ହେଇନଥିଲା। ଗୁଡ଼ାଏ ଗୁଡ଼ିଏ ଓଡ଼ିଆରେ ଯେମିତିକି କେହି ବି ପିଲା ପାଇନାହାନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ହୋମ୍ ସାଇନ୍ସ, ସେଇଥିରେ ଆମର ପ୍ରପର୍ ମାନେ ଏଭାଲୁଏସନ୍, ଗୋଟେ ଗୋଟେ ପେପରରେ ଭଲ ମାର୍କ ଦେଉଛନ୍ତି, ସେମାନେ ପାଇକି ଯାଉଛନ୍ତି। କିଛି କିଛି ପେପରରେ ଆମର ଏଭାଲୁଏସନ୍ ପ୍ରପର୍ ହେଉନି। ଗୋଟେ ନର୍ମାଲାଇଜେସନ୍ ହେଉ, ସବୁ ପେପରକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଉ। ତା ବାଦ ବି ଆମର ଯେଉଁ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଗୋଟେ ଗୋଟେ ବୋର୍ଡ଼ରେ ଆମର ଭଲ ମାର୍କ ମିଳୁଛି 170, 180, ଆଉ ଗୋଟେ ଗୋଟେ ବୋର୍ଡ଼ରେ ମ୍ୟାକ୍ସିମମ୍ 140, 45 ଭିତରେ। ତେଣୁ ଆମେ କହୁଛେ ଯେ ଓପିଏସ୍ସି ଯେହେତୁ ଗୋଟେ ସର୍ବୋଚ୍ଚ ଆମର କନଷ୍ଟିଟ୍ୟୁସନାଲ୍ ବଡ଼ି ଓଡ଼ିଶାରେ, ଯିଏକି ଆମର କ୍ଲାସ୍ ୱାନ୍, କ୍ଲାସ୍ ଟୁର ଏକ୍ଜାମ୍ କରୁଛି, ତ ସେମାନେ ଗୋଟେ ଫେୟାର ୱେରେ ଆମର ଏକ୍ଜାମ୍ କରନ୍ତୁ, ସେମାନେ ପ୍ରପର୍ ୱେରେ ଆମର ଏଭାଲୁଏସନ୍ କରନ୍ତୁ, ଇଣ୍ଟରଭ୍ୟୁ ପ୍ରୋସେସ୍ କରନ୍ତୁ। ଯେତେବେଳେ କୋଶ୍ଚିନ୍ ପେପର୍ ଆପଣ ପରୀକ୍ଷାକୁ ଦେଉଛନ୍ତି, ପ୍ରପର୍ କ୍ରସ୍ ଚେକ୍ ହେଇକି ଆସୁ ଯେ ପିଲା ପ୍ରିଲିମ୍ରେ ଆପଣ ଦେଖିବେ 10-15ଟା କୋଶ୍ଚିନ୍ ଭୁଲ। ତେଣୁ ପିଲାମାନେ ବହୁତ ପରିଶ୍ରମ, ବର୍ଷ ବର୍ଷ, ଦେଢ଼ ବର୍ଷ, 2 ବର୍ଷ ପରିଶ୍ରମ କରୁଛନ୍ତି। ତା ବାଦ ଯେତେବେଳେ ସେମାନେ ଏଇଭଳିଆ ପ୍ରୋସେସ୍ରେ ଯେଉଁ ଫସି ଯାଉଛନ୍ତି, ସେମାନଙ୍କର କ୍ୟାରିୟର ଦାଉରେ ଲାଗୁଛି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ଓପିଏସ୍ସିକୁ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ ଯେ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେବ, ତାକୁ ପ୍ରପର୍ ୱେରେ କଣ୍ଡକ୍ଟ କରାଯାଉ, ପ୍ରପର୍ ଏଭାଲୁଏସନ୍ କରାଯାଉ, ଇଣ୍ଟରଭ୍ୟୁ ପ୍ରୋସେସ୍। ଆଉ ଯେଉଁ ଆମର ଏଜ୍ ବି ଆମେ କହୁଛେ ଯେ ସବୁ ଷ୍ଟେଟ୍ର, ଯଦି ବିହାର ଦେଖିବେ, କର୍ଣ୍ଣାଟକ ଦେଖିବେ, କେରଳ ଦେଖିବେ, ଉତ୍ତରପ୍ରଦେଶ, ସମସ୍ତଙ୍କର ବୟସ ସୀମା ମ୍ୟାକ୍ସିମମ୍ 42 ଇୟର୍ସ, କିନ୍ତୁ ଓଡ଼ିଶାରେ 32 ବର୍ଷ ରହୁଛି। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶା ପିଲାମାନଙ୍କୁ ବି ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ, ସେମାନଙ୍କର ବୟସ ସୀମାକୁ 32ରୁ 42 ବର୍ଷ କରାଯାଉ। ନିହାତି ଭାବରେ ସରକାରଙ୍କର ନିର୍ଦ୍ଦେଶ ଗୋଟେ ରହିବା ଦରକାର। ଯେତେବେଳେ ଆପଣ ଭାବୁଛନ୍ତି ଏତେ ବଡ଼ ମାନେ କନଷ୍ଟିଟ୍ୟୁସନାଲ ବଡ଼ି ପରୀକ୍ଷା କରୁଛି, ଗୋଟେ ପ୍ରପର୍ ୱେରେ ଆପଣ କୋଶ୍ଚିନ୍ ପେପର ଯେତେବେଳେ ପ୍ରିଣ୍ଟ କରିକି ଦେଉଛନ୍ତି, ଆପଣ ଆଉ ଗୋଟେ ଥର ଫାଇନାଲ୍ ଚେକ୍ କରୁନାହାନ୍ତି ଯେଟା ପେପର ୱାନ୍ କି ପେପର ଟୁ? ପେପର ୱାନ୍ ଜାଗାରେ ଆପଣ ପୁରା ଉପରେ ଲେଖା ହେଇଛି ପେପର ୱାନ୍, ପୁରା କୋଶ୍ଚିନ୍ ହେଉଛି ପେପର ଟୁର। ଆର ପେପରରେ ପେପର ଟୁ ଲେଖା ହେଇଛି ପେପର ୱାନ୍ର। ତେଣୁ ପିଲା ଆମର ପରୀକ୍ଷା ଦେବା କଥା ସକାଳ 9ରୁ 12 ପେପର ୱାନ୍, ପିଲା ପେପର ଟୁ ବସିକି ପରୀକ୍ଷା ଦେଉଛନ୍ତି। ଗୋଟେ ମାଇଣ୍ଡ ସେଟ୍ ସେମାନଙ୍କର ନାହିଁ। ତ ଏଇଭଳିଆ ତ୍ରୁଟି ହେଲାବେଳେ ପିଲାମାନେ ଅଲରେଡ଼ି 2 ବର୍ଷ ଜଣେ ପରିଶ୍ରମ କଲା ପରେ ଗୋଟେ ଫାଇନାଲ୍ ଏକ୍ଜାମ୍ ଦେଉଛି, 40,000 ପିଲା ଭିତରୁ ଯେତେବେଳେ 4000 ପିଲା ମାନେ ମେନ୍ରେ ଦେଉଛନ୍ତି, ତା ଭିତରୁ ଯଦି ଆପଣ ଏଇଭଳିଆ ତ୍ରୁଟି ହେବ, ସେମାନଙ୍କ ଭବିଷ୍ୟତ ସହିତ ଏଇଟା ଗୋଟେ ଖେଳ ହେଇଯାଉଛି। ତେଣୁ ଆଗାମୀ ଦିନରେ ଯେ ଏଇଭଳିଆ ନ ହେଉ, ସରକାର ବି ନିହାତି ଏହା ପ୍ରତି ଧ୍ୟାନ ଦେବା ଦରକାର ଆଣ୍ଡ ଓପିଏସ୍ସି ବି ଗୋଟେ ପ୍ରପର୍ ଚେକ୍ ଆଉ ଏଭାଲୁଏସନ୍ ଆଉ ଟ୍ରାନ୍ସପାରେଣ୍ଟ ୱେରେ ଏକ୍ଜାମ୍ ଗୁଡ଼ାକ କରିବା କଥା। ନିହାତି ଭାବରେ ଆମେ ଭାବୁଛୁ ଯେ କାର୍ଯ୍ୟାନୁଷ୍ଠାନ ନେବ, କାରଣ ଯେତେବେଳେ ଆମର ଏଇ ପେପର ଏଭାଲୁଏସନ୍ ଯେଉଁ ଭୁଲ ହେଇଥିଲା, ତା ପାଇଁ ରି ଏକ୍ଜାମ୍ ହେଉଛି 15 ଦିନ ପରେ। ସେଇଥିପାଇଁ ତ ପିଲାମାନେ ଏଇଠି ଡିମାଣ୍ଡ କରୁଛନ୍ତି ଯେ ସେମାନଙ୍କୁ ଯଦି 15 ଦିନ ଗ୍ୟାପ୍ ଦିଆଗଲା, ଆମେ କାହିଁକି 2 ଦିନ ଗ୍ୟାପ୍ରେ ପଢ଼ିବୁ? 15 ଦିନ ଆମର ଗ୍ୟାପ୍ ଦିଆଯାଇଛି। ଅନ୍ୟ ଅପସନାଲ୍ ଯେଉଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ସେମାନେ ବି ଡିମାଣ୍ଡ କରୁଛନ୍ତି ଯେ ଆମକୁ ବି 15 ଦିନ ଦିଆଯାଉ, ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉ, ସୋ that ଆମେ 15 ଦିନ ଗ୍ୟାପ୍ରେ ବି ପଢ଼ିକି ଆଉ ଥରେ ପରୀକ୍ଷା, ଆର ପୁରା ପ୍ରୋସେସ୍କୁ ଆଉ ଥରେ ଅପସନାଲ୍ ପରୀକ୍ଷା କରାଯାଉ ବୋଲି ଦାବି କରାଯାଉ।